Hello students, welcome back to Knowledge Latin. ତ ଲାଷ୍ଟ କ୍ଲାସ୍ରେ ଆମେ କ୍ଲାସ୍ 7ର ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର ଦେଖିଥିଲା। ତ ସେଥିରେ କିଛିଟା ଏକ୍ସରସାଇଜ ଦେଇଥିଲା। ଆଜି ଦେଖମା ନେକ୍ସଟ ଏକ ଦଶକର ରାଜ୍ୟ। ତ ଦେଖ, ଦଶକର ରାଜ୍ୟରେ ସ୍ୱତନ୍ତ୍ର ବଟନ ଥିବା ଗୋଟେ ସ୍ୱତନ୍ତ୍ର କାଲକୁଲେଟର ଅଛି। ତ ପହଲା ଆମେ ଦେଖମା ଚିନ୍ତାଶୀଳ ହଜାର। ତ ଚିନ୍ତାଶୀଳ ହଜାର କାଲକୁଲେଟରରେ କେବଳ +1000 ବଟନଟା ଅଛି, +1000 ବଟନ ଅଛି। ତ ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖାଇବ? ତ ଦେଖ, ଯେନ୍ଟାକି ଗୋଟେ ଦେଇଦେଇଛେ 3000, 3000 ବେଲେ ତ +1000 କାଲକୁଲେଟର ଅଛେ। ତ +1000 କାଲକୁଲେଟରକେ ଆମେ କେତେ ଥର ଜାଁକଲେ 3000 ପାଇମା? ତ କେତେ ଥର? ତିନି ଥର ଜାଁକଲେ, ହଜାରେ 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 କଲେ, ତିନି ଥର ଜାଁକଲେ 3000 ହେବ। ତ ଆନ୍ସର ଦେଇଦେଇଛେ ତିନି ଥର। ଓକେ, ତ ନେକ୍ସଟ ଆମେ ଏନ୍ତା କରି ଆନ୍ସର ମାନେ ଦେଖମା। ତ ନେକ୍ସଟ ଅଛି ଦେଖ 10,000। ତ ହଜାରେ ହଜାରେ କରି ଏନ୍ତା କେତେ ଥର କଲେ 10,000 ହେବା? 10 ଥର ହେଲା। ଯଦି ନାଇଁ ଜାଣିଲ ତ ଏଠି କାଣା କର୍ମା ଦେଖ, 10,000 କେତେ କାଲକୁଲେଟର ହେ? ଚିନ୍ତାଶୀଳ ହଜାର ହେ, ତ 1000 ହରଣ କରିନେମା। ତ ଶୂନ ଶୂନ କଟଲା, ଶୂନ ଶୂନ କଟଲା, ଶୂନ ଶୂନ କଟଲା, ତ କେତେ ବାହାରିଲା? 10। ସେନ୍ତା କହିଛେ ନେକ୍ସଟ 53,000। 53,000 ବେଲେ କେତେ ହେଲା? 53ରେ ତିନିଟା ଜିରୋ, ତ ହଜାରେ ଅଛେ, ତ ତିନିଟା ଜିରୋ କଟିଗଲା, ରହିଲା କେତେ? 53। ନେକ୍ସଟ 90,000। ତ ଏତିକି ଦେଖ, 90,000କେ ହଜାରରେ ହରଣ କଲେ ତିନିଟା ଜିରୋ କଟିଗଲା, ତ କେତେ ରହିଲା? 90 ଥର। ନେକ୍ସଟ ଆସିଲା 1 ଲକ୍ଷ। ତ 1 ଲକ୍ଷ ବୋଲେ କେତେ? 1 ଲକ୍ଷ ଲେଖମା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ 1 ଲକ୍ଷକେ ବାହାର କରବାର କେ ହେଲେ ହଜାରେ ବଟନ କେତେ ଥର ଜାଁକମା? ଜିରୋ ଜିରୋ କଟଲା, ଜିରୋ ଜିରୋ କଟଲା, ଜିରୋ ଜିରୋ କଟଲା, ତ କେତେ ରହିଲା? 100 ଥର। ନେକ୍ସଟ 153 ଥର ଜାଁକମା ଆମେ ଯଦି ବଟନକେ, ତ 153 ଥର ଜାଁକଲେ କାଣା କେ ଜାଁକମା? 153 ଥର ହଜାରେ ବଟନ କେ, +1000 ବଟନ କେ। ତ କାଣା ବାହାରବା? 153 ଗୁଣନ କାଣା? ହଜାରେ। ତ କଲେ କେତେ ହେବା? 153000, 1,53,000। ଓକେ, ନେକ୍ସଟ କ୍ୱେଶ୍ଚନ ଆସିଲା, 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ତ 1 ଲକ୍ଷ ଏଇଟା କରିଛୁ, ତ 1 ଲକ୍ଷ ତ କେତେ ହଜାର ଦରକାର ବେଲେ ହଜାରରେ ହରଣ କରିନେମା, ତ କେତେ ହଜାର? 100,000। ବୁଝିହେଲା? 1 ଲକ୍ଷ ହେବାକୁ କେତେ ହଜାର ଦରକାର? 100,000, ଯେନ୍ଟା କି ଇନ ବି ବାହାରିଥିଲା। ନେକ୍ସଟ ଦେଖମା। ନେକ୍ସଟ ଆସିଲା କ୍ରାନ୍ତିକାରୀ ଦଶକ କାଲକୁଲେଟର, ଯେନ ଖାଲି କାଣା ଅଛେ? +10 ବଟନଟା ଅଛି। ତ ଦେଖ, 500, 500କେ ଆମେ +10 କରି କେତେ ଥର ଜାଁକମା ବେଲେ 500 ହେବା? ତ କାଣା କର୍ମା? 10ରେ ହରଣ କରିନେମା, ଶୂନ ଶୂନ କଟିଗଲା, 50 ହେଲା। ତ କେତେ ଥର ହେବା? 50 ଥର। ଇନ 5 ଦେଇଛେ, ଆନ୍ସର ଭୁଲ ଦେଇଛେ ଏଟା, ଆନ୍ସର ହେବା 50 ଥର। ବୁଝିହେଲା? ତ ଏଇଟା ହେଇଯିବା 50। ନେକ୍ସଟ 780। ତ 780କେ 10ରେ ହରଣ କରିନିଅ, ଯେନ୍ ବଟନ କହିଥିବା ସେତ୍କିରେ ହରଣ କରବାର ଅଛି। ଶୂନ ଶୂନ କଟଲା, 78 ଥର। ନେକ୍ସଟ 1000କେ 10ରେ ହରଣ କରିନିଅ, ଶୂନ ଶୂନ କଟଲା, 100 ଥର। ନେକ୍ସଟ 3700। ତ 3700 ହରଣ 10 କଲେ ଶୂନ ଶୂନ କଟଲା, 370 ଥର। ନେକ୍ସଟ ଅଛେ 10,000। ତ 10,000କେ 10ରେ ହରଣ କରିନେମା, ଶୂନ ଶୂନ କଟିଗଲା, ତ କେତେ ହେଲା? 1000 ଥର। ଓକେ, ନେକ୍ସଟ 1 ଲକ୍ଷ, 1 ଲକ୍ଷ ଲେଖଲା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ ଏତିକେ +10 ବଟନ ଜାକମା, ତ 10 ହରଣ, ତ କେତେ ହେଲା? 1ରେ ଚାରିଟା ଶୂନ, 10,000। ବୁଝିହେଲା? ନେକ୍ସଟ 453 ଥର କାଣାକେ ଜାଁକଲେ 453 ଥର ଆମେ +10 ବଟନକେ ଜାକିଲେ କେନ୍ ସଂଖ୍ୟା ହେବା? ତ କାଣା କର୍ମା? 453 ଗୁଣନ 10, ତ କେତେ ହେବା? 4530, 4530। ବୁଝିହେଲା? ତ ଏଇଟା ଥିଲା କ୍ରାନ୍ତିକାରୀ ଦଶକ। ନେକ୍ସଟ ଆସିଲା ଉପଯୋଗୀ ଶତକ କ୍ୟାଲେଣ୍ଡର। ତ ଇନ କାଣା ଅଛେ? ଶତକ ବେଲେ +100 ବଟନ ଅଛେ। ତ କେତେ ଥର ଦବାଇଲେ ନିମ୍ନ ସଂଖ୍ୟା ପାଇମା? ଯେନ୍ତା କି 400। ତ 400କେ କାଣା କଲା? 100ରେ ବେଲେ 100ରେ ହରଣ କର୍ମା, +100 ବଟନ ଯେହେତୁ ଏ। ତ ଶୂନ ଶୂନ କଟଲା, ଶୂନ ଶୂନ କଟଲା, କେତେ ଥର ହେଲା? ଚାରି ଥର। ସେଟା 10,000। ତ 10,000କେ 100ରେ ହରଣ କରିନେମା, ଶୂନ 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 କଟିଗଲା, ତ କେତେ ରହିଲା? 100। ଦେଖ, 10,000 ହରଣ 100, ଶୂନ ଶୂନ କଟିଗଲା, କେତେ ରହିଲା? 100 ଥର। ନେକ୍ସଟ 3700। ତ 3700କେ 100ରେ ହରଣ କରିନେମା, ଶୂନ କଟଲା, ଶୂନ ଶୂନ କଟଲା, କେତେ ଥର ହେଲା? 37 ଥର। ନେକ୍ସଟ 90,000। ତ 90,000କେ 100ରେ ହରଣ କରିନେମା, ଶୂନ କଟଲା, ଶୂନ କଟଲା, କେତେ ହେଲା? 900 ଥର। ନେକ୍ସଟ ଆସିଲା 97,000। 97,000 ହରଣ 100 କର୍ମା, ଶୂନ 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 କଟଲା, କେତେ ହେଲା? 970 ଥର। ଏନେ ଗୋଟେ ଛାଡ଼ିଦେଲା, 53,000। ତ 53,000 ହରଣ 100, ଦୁଇଟା ଶୂନ କଟଲା, ତ କେତେ ଥର ହେଲା? 530 ଥର। ନେକ୍ସଟ କେତେ ଅଛେ? ନେକ୍ସଟ ଅଛେ 1 ଲକ୍ଷ। ତ ଦେଖ, +100 ବଟନ ଯେହେତୁ 100 100 ଶୂନ ଶୂନ କାଟିଦେଲା, ତ କେତେ ରହିଲା? 1000। ତ କେତେ ହେଲା? 1ରେ ତିନିଟା ଶୂନ। ନେକ୍ସଟ 582 ଥର ଜାକବାର ଅଛେ ଆମକେ କେନ୍ ବଟନକେ? 100 ବଟନକେ। ତ କାଣା ବାହାରବା? 582ରେ 00। ଓକେ, ତ କେତେ ଥର କାଲକୁଲେଟ କରବାର ଥିଲେ ହରଣ କର୍ମା ସେତ୍କି, ଆଉ କେତେ ଥର ଦେଇ ଦେଇଥିବା ସେ ସଂଖ୍ୟା ବାହାର କର ବୋଲେ ଗୁଣନ କର୍ମା ସେ ସଂଖ୍ୟା, 100ରେ ହଉ କି 10ରେ ହଉ, ଯେନ୍ ବଟନ କହିଥିବା ସେଟା। ନେକ୍ସଟ ଆସିଲା I number, 10,000 ହେବାକୁ କେତେ ଶହ ଦରକାର? ତ 10,000 ଲେଖିଦେଲା, ଏଟା ହେଲା 10,000, କେତେ ଶହ ବେଲେ 100ରେ ହରଣ କରିନେମା, ତ କେତେ ବାହାରିଲା? 100। ତ 10,000 ହେବାକୁ କେତେ ଶହ ଦରକାର? 100ଟା ଶହ ଦରକାର। ନେକ୍ସଟ 1 ଲକ୍ଷ ହେବାକୁ କେତେ ଶହ ଦରକାର? ତ 1 ଲକ୍ଷ ହେଲା ଏକ ଦଶ ଶତ ହଜାର ଅୟୁତ ଲକ୍ଷ, କେତେ ଶହ ବେଲେ ଶୂନ ଶୂନ 100ରେ ହରଣ କରିନେମା, କେତେ ହେଲା? 1000। ତ କେତେ ଶହ ଦରକାର? ସରି, 1000ଟା ଶହ ଦରକାର। ବୁଝିହେଲା? ତ ଏଇଟା ଥିଲା ଆମର ଉପଯୋଗୀ ଶତକ କ୍ୟାଲେଣ୍ଡର। ନେକ୍ସଟ ଦେଖ, କ୍ରିଏଟିଭ ଚିଟି ଏକ ଭିନ୍ନ ପ୍ରକାରର କାଲକୁଲେଟର, ଯେନ୍ଥିରେ ଆମର ବଟନ ମାନେ ଅଛେ +1, +10, +100, +1000, ଏନ୍ତି କରି 10,000, 1 ଲାଖ, 10 ଲାଖ ଅଛି। ଖାଲି ଏନ୍ତା ବଟନ ମାନେ ଅଛି ସେଥିରେ। ତ ଦେଖ, ଯେନ୍ତା କି 321 ସଂଖ୍ୟା ପାଇବାର ଲାଗି, 321 ସଂଖ୍ୟାକେ ପାଇବାର କେ ତମକୁ ଇନ କହିଛେ +10କୁ 32 ଥର ଜାକିଲା। କାଣା କଲା? +10କେ 32 ଥର ଡାକଲା, ତ କେତେ ବାହାରିଲା ଏଇଟା? 320 ହେଇଗଲା। ତାରପରେ କାଣା କଲା? ଏବଂ +1କୁ ଥରେ ଦବାଲା। ଇନ କହିଲା +1କୁ ଥରେ ଦବାଲା, ତ +1କେ ଥରେ ଦବାଲା, ତ କେତେ ହେଲା? 1, ଯେନ୍ଟାକି ମିଶେଇ ଦେଲେ କେତେ ହେଲା? 321।
ବୁଝିହେଲା? ସେନ୍ତା 321କୁ ଆମେ ଆଉ ବି ପ୍ରକାର ବାହାର କରିପାରମା। କେନ୍ତା କରିପାରମା? ବହିରେ କହିছে ଦେଖ, 100କୁ ଦୁଇ ଥର କଲା, ଆଉ ପ୍ଲସ୍ 10କୁ 12 ଥର, ଆଉ 1କୁ ଥରେ ଦେବାଲା। ହେଲା? ତ ପହିଲା କହିଲା 100କୁ ଦୁଇ ଥର ବେଲେ 100 ଗୁଣନ ଦୁଇ ଥର କଲା, ଯେନ୍ଟା କି ହେଲା 200। ନେକ୍ସଟ 10କେ 12 ଥର କଲା, ତ 10 ଇଣ୍ଟୁ 12, ତ କେତେ ହେଲା? 120। ଆଉ ପ୍ଲସ୍ 1କେ ଥରେ କଲା, ତ କେତେ ହେଲା? 1। ତ ଦେଖ, ସବୁକେ ମିଶେଇ ନିଅ, 1 2 2 1 3, 321 ବାହାରିଗଲା। ଏଇଟା ଗୋଟେ ଦୁଇ ପ୍ରକାରଟା ତମକୁ ବତେଇ ଦେଇଛେ ବହିରେ। ନେକ୍ସଟ ଆମକୁ କହିଛେ, 321କୁ ପାଇବା ପାଇଁ ଅତି ବେଶୀରେ ପ୍ଲସ୍ 100 ବଟନକୁ କେତେ ଥର ଦବାଯାଇ ପାରିବ? ତ ପ୍ଲସ୍ 100 ବଟନକେ ଆମେ ଅତି ବେଶୀରେ କେତେ ଥର ଜାଙ୍କି ପାରମା? ତ ଦେଖ, ଯେହେତୁ 321 ଅଛି, ଆମେ 100 ନମ୍ବର ବଟନକେ ତିନି ଥର ଜାଙ୍କି ପାରମା, ଯେନ୍ଟା କି ହେଇଯିବା 300। ତାରପରେ କାଣା କର୍ମା? 10 ନମ୍ବର ବଟନକେ ଦୁଇ ଥର ଜାଙ୍କି ପାରମା, 10 ଦୁଣେ 20 ହେଇଯିବା। ତାରପରେ 1 ନମ୍ବର ବଟନକେ ଥରେ ଜାକମା, ତ ହେଇଯିବା 1। ତ ଏଇଟା ହେଲା 1 2 3, ଯୋଗ କରିନେଲା, ତ 321 ବାହାରିଲା। ତ 321କେ ପାଇବାର ଲାଗି ଆମକୁ 100 ବଟନକେ କେତେ ଥର ଜାଙ୍କବାର ପଡୁଛେ? ତିନି ଥର। ଅତି ବେଶୀରେ ଆମେ ତିନି ଥର ଦାବି ପାରମା। ବୁଝିହେଲା? ତ ଏଇଟାକେ ଆମେ ଏନ୍ତା ଲେଖିପାରମା, 321 ସମାନ 3 ଗୁଣନ 100 ଯୋଗ 2 ଗୁଣନ 10 ଯୋଗ 1 ଗୁଣନ 1, ଯେନ୍ଟା କି ହେଇଗଲା 300 ଯୋଗ 20 ଯୋଗ 1 ସମାନ 321। ଏନ୍ତା କରି ବି ଲେଖିପାରମା। ବୁଝିହେଲା? ନେକ୍ସଟ ଆସମା ଦେଖ। ତାରପରେ ଆସିଲା 5072। ନେକ୍ସଟ 5 ନମ୍ବର, 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦର୍ଶାଯାଇଛି। ତ ଦେଖ, 5072 ପାଇବାର ଲାଗି ଯେତ୍କି ବି ଉପାୟ ଅଛି, ଇନ ବତେଇ ଦେଇଛେ ଦୁଇଟା ଉପାୟ। କାଣା କାଣା ବତେଇଛେ ଦେଖ। ପହଲା ଗୋଟେ କହିଲା ଏ ରେ 5 ଇଣ୍ଟୁ 50 ଇଣ୍ଟୁ 100, 50, 100କେ ଜାକଲା 50 ଥର, ପ୍ଲସ୍ 7 ଇଣ୍ଟୁ 10 ପ୍ଲସ୍ 2 ଇଣ୍ଟୁ 1। ତ ଦେଖ, 100 ବଟନକେ 50 ଥର ଜାଙ୍କଲା ବେଲେ ହେଇଗଲା 5000, ଆଉ 10 ବଟନକେ 7 ଥର ଜାଙ୍କଲା ବେଲେ ହେଇଗଲା 70, ଆଉ 1 ବଟନକେ 2 ଥର ଜାଙ୍କଲେ ହେଲା 2, ଯେନ୍ଟା କି ପାଇଗଲା ଆମେ 5072। ସେନ୍ତା ଆର୍ ଗୋଟେ ପ୍ରକାର ଦେଇଛେ ଏଇଟା ଦେଖ, ବି ରେ 1000 ବଟନକେ ତିନି ଥର, ଯେନ୍ଥିରେ ପାଇଗଲା 3000, ଯୋଗ 20 ଥର ଜାଙ୍କଲା 100 ବଟନକେ, ତ ପାଇଗଲା 2000, ଆଉ 72 ଥର ଜାଙ୍କଲା 1 ନମ୍ବର ବଟନକେ, ତ ହେଲା 3000 ଯୋଗ 2000 ଯୋଗ 72 ଗୁଣନ 1, ତ ହେଇଗଲା ଏଇଟା 72। ତ 3000 ଯୋଗ 2000 ଯୋଗ 72 କଲେ କେତେ ହେବା? 3072, ସରି, 5072। 3000 ଆଉ 2000 ମିଶିକିରି 5000, ଆଉ ଦୁଇଟା 72। ବୁଝିହେଲା? ତ ଆମକୁ ଇନ କହିଛେ ଦେଖ, 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ। ତ 5072 ଲାଗି ଆଉ ଗୋଟେ ଉପାୟ ଖୋଜ ବୋଲଛି। ତ ଆମେ ଆଉ ଗୋଟେ ଉପାୟ ଖୋଜମା ଦେଖ। ତ ଆମେ କାଣା କର୍ମା ସିଧା ଦେଖ, ପାଞ୍ଚ ଥର ଡାକମା 1000 ବଟନ କି, ତ କେତେ ହେଇଗଲା? 5000 ହେଇଗଲା। ତାରପରେ ସାତ ଥର ଜାଙ୍କମା 10 ନମ୍ବର ବଟନ କି, ତ କେତେ ହେଲା? 10 ସତା 70। ତାରପରେ ଜାଙ୍କମା ଦୁଇ ଥର 1 ନମ୍ବର ବଟନ କି, ତ ହେଇଗଲା 2 କେ 2। ତ 5000 ଯୋଗ 70 ଯୋଗ 2 କଲେ କେତେ ହେଲା?
5072। ବୁଝିହେଲା? ତ ଏଇଟା ଥିଲା ଆମର ଆନ୍ସର। ତାରପରେ ଦେଖ ଦେଇଛେ, ନିଜେ କରି ଦେଖ ଦେଇଛେ। ତ ଏଇଟା ମାନେ A, B, C, D, E ପାଞ୍ଚଟା ନମ୍ବର ଦେଇଛି। ତ ଦେଖ, ପହଲା କର୍ମା ଏ ନମ୍ବର। ତ ଦେଇଛେ 8300। ତ ଦେଖ, 8300କେ ଆମେ ପହଲା କରିପାରମା କାଣା? ଆଠ ଥର ଜାକମା 1000 ବଟନକେ। ତାରପରେ କାଣା କର୍ମା? ତିନି ଥର ଜାକମା 100 ନମ୍ବର ବଟନକେ। ତ ଯେନୁ ପାଇଗଲା ଆମେ 8000 ଯୋଗ 300 କଲେ 8300। ତ ଏଇଟା ଗୋଟେ ଉପାୟ ଗଲା। 2 ନମ୍ବର ଉପାୟ କାଣା? 80କେ ଜାକି ପାରମା 100 ଥର ଯୋଗ 30 ଥର ଜାକମା, 30 ଥର କଲେ ବି ହେବା କି 100 ବଟନକେ ତିନି ଥର କଲେ ବି ହେବା। ତ 30 ଜାକମା, 30 ଥର ଜାକମା 10 ନମ୍ବର ବଟନକେ। ତ ଏଇଟା ବି ଗୋଟେ ହେଲା, ଯେନ୍ତାକି 80 ଇଣ୍ଟୁ 100 କଲେ ହେଲା 8000, ଆଉ 30 ଇଣ୍ଟୁ 10 କଲେ ହେଲା 300, ଯେନ୍ଟାକି ବି ହେଇଗଲା 8300 ହେଲା। ଆଉ ବି ବିଭିନ୍ନ ପ୍ରକାର ଉପାୟ ମାନେ ଅଛେ। ତାରପରେ ଦେଖ ବି ନମ୍ବର, 40,629। ତ ଦେଖ, ପହଲା ଗୋଟେ କରିପାରମା, ଚାରି ଥର ଜାକମା କାଣକେ? 40,000 ଯେହେତୁ ଅଛି, 10,000 ଜାକମା। ତାରପରେ ଛଅ ଥର ଜାକମା, 600 ଯେହେତୁ ଅଛି, 100 ବଟନକେ। ତାରପରେ ଦୁଇ ଥର ଜାକମା 10 ନମ୍ବର ବଟନକେ। ତାରପରେ 1 ନମ୍ବର ବଟନକେ ନଅ ଥରେ ଜାକମା, ସରି, 1 ନମ୍ବର ବଟନକେ ନଅ ଥର ଜାକମା। ତ ଏଇଟା ବି ବାହାରବା କେତେ? 40,629। ତ ଏଇଟା 40,000 ଯୋଗ 600 ଯୋଗ 20 ଯୋଗ 9। ତ କଲେ କେତେ ହେବା? 40,629। ବୁଝିହେଲା? ତ ଏଟାର ଆଉ ଗୋଟେ ଉପାୟ ଦେଖ। ଯେହେତୁ ଦୁଇଟା ଉପାୟ ଲେଖ ବୋଲଛେ, ତ ଆମେ ତାରପରେ କାଣା କର୍ମା? 40 ଥର ଜାକମା 1000 ବଟନକେ। ତ ଯେନ୍ତେ ଆମକୁ 40,000 କାଢ଼ବାର ଅଛେ, ତ ଏଇଟା ବି ହେଇଗଲା 40,000 ଯୋଗ 60 ଥର ଜାକମା 10 ବଟନକେ, ଯେନ୍ଟା ହେଇଗଲା 600, ଯୋଗ 29 ଥର ଜାକମା 1 ନମ୍ବର ବଟନକେ, ଯେନ୍ଟା କି ହେଲା 29। ତ 40,000 ଯୋଗ 600 ଯୋଗ 29 କଲେ କେତେ ହେଲା? 40,629। ତ ଏନ୍ତା କରି ବି କରିପାରମା। ନେକ୍ସଟ ଆସିଲା ସି ନମ୍ବର, 56,354। ତ ଦେଖ, ତ 56,000 ଯେହେତୁ ଅଛି, ଦେଖ, ପହଲା ଆମେ 56 ଥର ଜାକମା 1000 ବଟନକେ, ଯୋଗ 56,000 ପଲାଲା। ନେକ୍ସଟ 354, ତ ତିନି ଥର ଜାକମା 100 ନମ୍ବର ବଟନକେ। ନେକ୍ସଟ 54 ଅଛେ, ତ 54 ପାଇବାର ଲାଗି ଆମକେ କାଣା କର୍ମା? ଆମେ ପାଞ୍ଚ ଥର ଜାକମା 10 ନମ୍ବର ବଟନ ଆଉ ଚାରି ଥର ଜାକମା 1 ନମ୍ବର ବଟନ। ତ ଏଇଟା ବି ହେଇଯିବା 56,000 ଯୋଗ 300 ଯୋଗ 50 ଯୋଗ 4। ତ ଏଇଟା ଯୋଗ କଲେ କେତେ ହେବା? 56,354। ବୁଝିହେଲା? ଆଉ ଗୋଟେ ଧାରା କର୍ମା 56,354ର।
ଦେଖ, 5କେ ଜାକି ପାରମା ଆମେ, 5 ଥର ଜାକମା 10,000 ବଟନ, ତାରପରେ 6 ଥର ଜାକମା 1000 ବଟନ। ତାରପରେ ଦେଖ, ଏଟା କେତେ ନମ୍ବର ଘରେ ଅଛେ? ଏକକ, ଦଶକ, ଶହ, ହଜାର, ଅୟୁତ, ବେଲେ 1 ଅୟୁତ, ତ 1 ଅୟୁତ ଜାକମା 5 ଥର। ନେକ୍ସଟ ଏଟା 1000 ଘରେ ଅଛେ, ତ 1000 ଜାକମା 6 ଥର। ଏଟା ଶହ ଘରେ ଅଛେ, ତ 100କେ ଜାକମା 3 ଥର। ତାରପରେ 5 10 4 54, ତ 5କେ ଜାକମା, 5 ଥର ଜାକମା 10 ନମ୍ବର ବଟନ, ଆଉ 4 ଥର ଜାକମା 1 ନମ୍ବର ବଟନ। ତ ଏଇଟା ହେଇଗଲା 50,000 ଯୋଗ 6000 ଯୋଗ 300 ଯୋଗ 50 ଯୋଗ 4। ତ ଏଇଟା ହେଇଯିବା କାଣା? 56,354। ବୁଝିହେଲା? ଆଉ ବି ବିଭିନ୍ନ ପ୍ରକାରରେ ବାହାର କରିପାରମା। ନେକ୍ସଟ ଆମା ଡି ନମ୍ବର ନିକି। ତ ଏଇଟା ଅଛେ 3 2 5ଟା 6। ତ ଦେଖ, ପହିଲା ଦେଖ, ଏଇଟା 6 କେତେ ନମ୍ବର ଘରେ ଅଛେ? ଏକକ, ଦଶକ, ଶହ, ହଜାର, ଅୟୁତ। ତ 1 ଅୟୁତକେ 6 ଥର ଜାକି ନେମା ବା 10,000କେ। ତାରପରେ ଯୋଗ ଫେର 6 ଅଛେ, 6କେ କେତେ ଥର ଜାକମା? 1000 ଥର। ଫେର ନେକ୍ସଟ ଫେର 6 ଅଛେ, ତ 6କେ ଜାକମା 100 ଥର। ତାରପରେ 6କେ 10 ଥର, ତାରପରେ ସରି, 10କେ 6 ଥର ଆଉ 1କେ 6 ଥର, ଯେନ୍ଟା କି ବାହାରବା କେତେ? 5ଟା 6। ଆଉ ଗୋଟେ ଧାରା କାଣା? 66କେ 1000 ଥର, 66 ଥର ଜାକମା 1000କେ, ତାରପରେ ଫେର 66କେ ଜାକମା 10 ଥର, ଆଉ ନେକ୍ସଟ ରହିଗଲା 6 ଗୁଣନ 1। ଏଇଟା ବି ବାହାରବା କେତେ? 66,666। ବୁଝିହେଲା? ନେକ୍ସଟ ଆସିଲା ଇ। 36 78 13। ତ 3,67,813 ଅଛି। ତ 3 ଲାଖ ବେଲା ପହିଲା ଲାଖ ବଟନକେ, 1 ଲକ୍ଷ ବଟନକେ ତିନି ଥର ଜାକି ନେମା। ତାରପରେ ଯେହେତୁ 67,000 ଅଛେ, 67,000 ଅଛେ, ତ 67 ଥର ଜାକି ନେମା 1000 ବଟନକେ। ତାରପରେ 813, ତ ଜାକମା 8 ଥର 100 ବଟନକେ। ତାରପରେ 1 ନମ୍ବର ବଟନକେ 13 ଥର ଜାକି ଦେଲେ ବି ହେବା। ତ ଏଇଟା କେତେ ହେଲା? 3 ଲାଖ ଯୋଗ 67,000 ଯୋଗ 800 ଯୋଗ 13। ତ ଏଇଟା ହେଇଗଲା 3,67,813 ହେଲା। ଆଉ ଗୋଟେ ପ୍ରକାର କାଣା କରିପାରମା? 36 ଥର ଜାକମା 10,000 ବଟନ, ତାରପରେ 7 ଅଛେ, ତ 7000, ଇନ 7000 ହଉଛେ, ତ 7କେ ଜାକମା, 7 ଥର ଜାକମା 1000 ବଟନ, ତାରପରେ 8 ଗୁଣନ 100, ତାରପରେ 1 10 3 13, ତ 10 ଗୁଣନ 3 ବା 3 ଗୁଣନ 10 ଯୋଗ 3 ଗୁଣନ 1। ହେଲା। ତ ଦେଖ, ଏଇଟାକେ ବି ଆମେ ପ୍ଲସ୍ କର୍ମା ବେଲେ ଏତ୍କି ହିଁ ବାହାରବା। 36ରେ 10,000 ଗୁଣନ ହେଲା ବେଲେ ଦେଖ, 36ରେ ଚାରିଟା ଶୂନ ଯୋଗ ଏଇଟା 7000 ତାରପରେ 800, 3 ଦଶା 30, 3 ଏକେ 3। ତ ଏଇଟା 3। ତାରପରେ ଏଇଟା ବି 3, 8, ସରି, ଏଇଟା ଭୁଲ ହେଇଯାଇଛେ। ଥରେ ଜାକମା, ଏଇଟା ଯେହେତୁ 1 ଅଛେ, 10 ଏକେ 10 ହେବା, ତ ଏଇଟା 1, 8, 7, 6, 3। ଯେହେତୁ ଇନ 1 10 3 13 ଅଛି, ତ 10 ଯୋଗ 3 ହେବା, ତ ଏଇଟା ଥରେ 10 ନମ୍ବର ବଟନକେ ଥରେ ଜାକମା, ତାରପରେ 1 ନମ୍ବର ବଟନକେ ତିନି ଥର ଜାକମା। ବୁଝିହେଲା? ତ ଏଇଟା ଥିଲା ଆମର ସବୁ ନମ୍ବର। ତ ଯେନୁ ଯାହାର ବୁଝି ନା ହେଲା, କମେଣ୍ଟ କରି କରି ବତାବ। ଓକେ, ତ ଯେନ୍ମାନେ ଚ୍ୟାନେଲକେ ଲାଇକ୍, ସେୟାର ଓ ସବସ୍କ୍ରାଇବ ନାଇଁ କରବାର ତାଲି, ଯେନ୍ମାନେ, ସେମାନେ ସବସ୍କ୍ରାଇବ କରିନିଅ ଆର୍ ନିଜ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କର। Okay students, thank you.